ସୋ ଯୋଉ ଜିନିଷଟାର ମୁଁ ଆନାଉନ୍ସମେଣ୍ଟ ପାଇଁ ଅପେକ୍ଷା କରିଥିଲି, ବଟ୍ ଭାଇ ସେ ମୁଭିର ଆନାଉନ୍ସମେଣ୍ଟ ତ ହେଇନି। ତ ବାକି ବହୁତ ବଡ ଅପଡେଟ୍ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଥୋଇବି। ତ ବାକି ଚାଲ କଥା ହେବା। ଅର୍ଦ୍ଧେନ୍ଦୁ ଭାଇଙ୍କର ଫିଲ୍ମ ଆସିଯାଉଛି। ତ ବାକି ଫଟୋ ସବୁ ମତେ କୋଉଠୁ ମିଳିଲା, ଫଟୋ ମୁଁ କୋଉଠୁ ଆଣିଲି, ସେମାନେ କୋଉଠି ଯାଇଛନ୍ତି ବୁଲିବା ପାଇଁ, କୋଉ ମୁଭି ଆସିଯାଉଛି ଆଉ ଭାଇ କାହା ସାମ୍ନାରେ ଆସିଯାଉଛି। ଏଗେନ୍ ସେଇ ଅନୁଭବ ମହାନ୍ତିଙ୍କର ରାବଣ ସାଙ୍ଗରେ ଟକ୍କର ଦେବା ପାଇଁ ଏଥର ପୁଣି ଅର୍ଦ୍ଧେନ୍ଦୁ ଭାଇ ପୁରା ଜବରଦସ୍ତ ୱେରେ ଆସୁଛନ୍ତି।
अभी मजा आएगा ना भिड़ू।
ତ ବାକି ଚାଲ କଥା ହେବା, ଡିସ୍କସନ କରିବା, ଗୋଟେ ପରେ ଗୋଟେ ଫଟୋ ଦେଖେଇବି ଆଉ ବହୁତ ସାରା ଜିନିଷ ବି ଅଛି ତା ଭିତରେ, ଭଲ ଭାବରେ ଦେଖେଇବି। ଜମା ବି ମିସ୍ କରନ୍ତୁ ନାହିଁ, ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଏଣ୍ଟରଟେନ୍ ହେବେ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଯେମିତି ଜାଣିଛ ସମସ୍ତେ, 2024ରେ ଦଶହରାରେ ଯେତେବେଳେ ଅନୁଭବ ମହାନ୍ତିଙ୍କର କର୍ମ ରିଲିଜ ହେଇଥିଲା, ତ ବାକି ତା ସାଙ୍ଗରେ ଟକ୍କର ଦେବା ପାଇଁ ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭି ଆସିଥିଲା ଭିଲେନ। ଦେନ୍ 2025ରେ ସେଇ ସେମ୍ ଜିନିଷକୁ ରିପିଟ୍ କରାଗଲା। ତ ବାକି ଯେତେବେଳେ ଅନୁଭବ ମହାନ୍ତିଙ୍କର ଚାର ଧାମ ମୁଭି ଆସିଲା, ତ ତା ସାଙ୍ଗରେ ଟକ୍କର ଦେବା ପାଇଁ ଅର୍ଦ୍ଧେନ୍ଦୁ ଭାଇ ପୁଣି ଏଗେନ୍ ନେଇକି ଆସିଥିଲେ ଚ୍ୟାଲେଞ୍ଜ ମୁଭି। ଆଉ ବାକି ମୁଁ କହିବି, ଭିଲେନ ମୁଭି ଠୁ ଫାର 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 ବେଟର ଥିଲା ମାନେ ଚ୍ୟାଲେଞ୍ଜ ମୁଭି। ଏଠି ଟୋଟାଲି ବହୁତ ଆଙ୍ଗେଲରୁ ବହୁତ ଭଲ ଭାବରେ ଜଗାଇଥିଲା, ପଇସା ଭରା ଫୁଙ୍କା ହେଇଥିଲା। ସମସ୍ତଙ୍କ ଆକ୍ଟିଂ ମତେ ବହୁତ ମାତ୍ରାରେ ଇମ୍ପ୍ରେସ କରିଥିଲା, ବଟ୍ କେବଳ ଜଣଙ୍କର ଟିକେ ଆକ୍ଟିଂ ଢିଲା ହେଇଥିଲା, ଯୋଉଟା କି ମୁଁ ସେତେବେଳେ ସେ ଭିଡ଼ିଓରେ କହିଥିଲି, ମାନେ ଅର୍ଦ୍ଧେନ୍ଦୁ ଭାଇଙ୍କର ଆକ୍ଟିଂ ଆଉ ଟିକେ ଉପର ଲେଭେଲକୁ ହେଇଥିଲେ ମତେ ବେଶୀ ଭଲ ଲାଗିଥାନ୍ତା। ବଟ୍ ୟେସ୍, ପୂର୍ବ ସବୁ ମୁଭି ଅପେକ୍ଷା ଅର୍ଦ୍ଧେନ୍ଦୁଙ୍କର ଏଠି ମୁଁ କାମ ସିରିୟସଲି କହିବି, ମାନେ ବହୁତ ମାତ୍ରାରେ ଚେଞ୍ଜ ହେଇଥିଲା। ଟିକେ ନିଜ ଉପରେ କାମ କରିକି, ନିଜ ଲୁକ୍ସଠୁ ନେଇକି ନିଜ ଉପରେ ନିଜକୁ କେମିତି ପ୍ରେଜେଣ୍ଟ କରିବା ଦରକାର ସେ ଫିଲ୍ମରେ, ତ ବାକି ସବୁ ଆଙ୍ଗେଲ ସେ ବହୁତ ଭଲ ଭାବରେ ଜଗିଥିଲେ। ଆଉ ଭାଇ ପୁନିତ ଇସାରକୁ ବି ଆଣିଥିଲେ ଭିଲେନ ଭାବରେ। ତ ବାକି ନୋ ଡାଉଟ୍ ଫିଲ୍ମଟା ଗୋଟେ ଭଲ ହେଇଥିଲା, ପଛେ ନିଜର ମୂଳଧନ ରିକଭରି ନ କରିପାରୁ, ବଟ୍ ଭାଇ ଗୋଟେ ଡିସେଣ୍ଟ ଆମାଉଣ୍ଟ ଇନକମ୍ କରିକି ଥିଏଟରରୁ ଭଲ ଭାବରେ ଯାଇଥିଲା। ବାକି ତାକୁ ଆମେ କହିପାରିବୁ ଭାଇ, ଅର୍ଦ୍ଧେନ୍ଦୁ ଭାଇଙ୍କର ସବୁଠୁ ବେଶୀ କଲେକ୍ସନ କରୁଥିବା ମୁଭି ହଉଛି ଚ୍ୟାଲେଞ୍ଜ। ସୋ ବାକି ଏଠି ଗୁଡ୍ ନ୍ୟୁଜ୍ କଣ ଆଉ ତା ସାଙ୍ଗରେ ବ୍ୟାଡ୍ ନ୍ୟୁଜ୍ କଣ? ତ ବାକି ଆପଣମାନେ ଆକୁ ଗୁଡ୍ ନ୍ୟୁଜ୍ ଭାବରେ ନେବେ କି ଭାଇ ବ୍ୟାଡ୍ ନ୍ୟୁଜ୍ ଭାବରେ ନେବେ, ଭାଇ ସେଇଟା ମୁଁ ଜାଣିନି। ବଟ୍ ୟେସ୍, ରାବଣ ଯେମିତି ସୁଟିଂ ହବା ଷ୍ଟାର୍ଟ ହେଇନି, ସେମିତି ଅର୍ଦ୍ଧେନ୍ଦୁଙ୍କର ଅପକମିଂ ମୁଭିର ସୁଟିଂ ଷ୍ଟାର୍ଟ ହେଇନି, ବଟ୍ ଲୋକେସନ ସର୍ଚ୍ଚରେ ସେମାନେ ଚାଲି ଯାଇଛନ୍ତି କୋଉଠିକି ଭାଇ? ପଟାୟା, ବ୍ୟାଙ୍କକ୍। ଆଉ ଭାଇ ପଟାୟା ବ୍ୟାଙ୍କକରେ ସବୁ କଣ କଣ ଥାଏ, ଆପଣମାନେ ତ ସବୁ ଭଲ ଭାବରେ ଜାଣିଥିବେ। ତ ଯାହାକି ମତେ ଏଠୁ ସୋସିଆଲ ମିଡିଆ ସାଇଟ୍ ସବୁ ଦେଖିବାକୁ ମିଳିଲା। ଆଉ ଭାଇ ମୁଁ ଟିକେ ଇନକ୍ୱାରି କରି କରି ମୋ ମାଇଣ୍ଡ ଖଟେଇକି ପତା ଲଗଉଲୁ ଭାଇ, ସେ ସବୁ ଜିନିଷ ଜଣା ପଡିଗଲା କି ଭାଇ ସେମାନେ ଯାଇଛନ୍ତି ଲୋକେସନ ସବୁ ଦେଖିବା ପାଇଁ କି ଭାଇ ଅର୍ଦ୍ଧେନ୍ଦୁ ଭାଇଙ୍କର ଅପକମିଂ ମୁଭିର ଲୋକେସନ ତ ଅଲମୋଷ୍ଟ ଜାଣିଥିବ ଭାଇ, ପଟାୟା ବ୍ୟାଙ୍କକରେ ଅଲମୋଷ୍ଟ ବହୁତ ସାରା ସିନ୍ ସେଠି ସୁଟ୍ ହବ। ଆଉ ଭାଇ ପଟାୟା ବ୍ୟାଙ୍କକରେ ସୁଟ୍ ହେଲା ବେଳେ କଣ କଣ ସବୁ ଦେଖିବାକୁ ମିଳିବ, ସବୁ ଜାଣିଛ ତମମାନେ। ତ ବାକି ସିଆଡ଼େ ମୁଁ ଜମା ବି ଯିବିନି। ବଟ୍ ଭାଇ କଣ କଣ ସବୁ ଫଟୋ ଦେଖିବାକୁ ମିଳିଲା, ଭାଇ ତମମାନେ ଟିକେ ଦେଖ, ଟିକେ ଏନ୍ଜୟ କର। ତ ବାକି ଫାଷ୍ଟ ଦେଖିବା ଆମେ ଟୋଟାଲ ଗ୍ରୁପ ଯୋଉଠି ଠିଆ ହେଇଛନ୍ତି, ଯୋଉଠିକି ଅର୍ଦ୍ଧେନ୍ଦୁ ଭାଇ ବି ଠିଆ ହେଇଛନ୍ତି, ଲିଟୁ ଭାଇ ବି ଠିଆ ହେଇଛନ୍ତି, ଯିଏକି କଷ୍ଟ୍ୟୁମ ଡିଜାଇନ କରନ୍ତି, ତାଙ୍କ ସାଙ୍ଗରେ ଲୁବୁନ ଭାଇ ବି ଠିଆ ହେଇଛନ୍ତି। ତ ବାକି ଆଉ ବାକି କାହାକୁ ମୁଁ ଚିହ୍ନିନି। ଦେନ୍ ଆଉ ଗୋଟେ ନେକ୍ସଟ ଫଟୋ ତମକୁ ଦେଖୁଛି ଭାଇ, ଲୁବୁନ ଭାଇ ଯୋଉଠି ପୁରା ଆରାମରେ ଠିଆ ହେଇଛନ୍ତି ପଟାୟାର ସେ ଯୋଉ ଷ୍ଟ୍ରିଟ୍, କଣ ଷ୍ଟ୍ରିଟ୍ ନା ମୋର ଭାଇ ମନେ ପଡୁନି। ତ ବାକି ଦେଖ ଭାଇ, ଲୁବୁନ ଭାଇ ଦେଖ ଭାଇ, ତମମାନେ ୟାଡ ସାଡ କଣ ଦେଖୁଛ ଭାଇ? ୟାଡ ସାଡ ଜମା ନଜର ଦିଅନି।
नहीं।
ଲୁବୁନ ଭାଇକି ଦେଖ, ଲୁବୁନ ଭାଇକି ଦେଖ। ଆରେ ପୁଣି ତମମାନେ ଅନଉଛ, ତମମାନଙ୍କୁ କହୁଛି ଖାଲି ଲୁବୁନ ଭାଇକି ଦେଖ। ନାଇଁ ନାଇଁ, ତମମାନେ ଭାରି ଦୁଷ୍ଟ ହଉଛ, ତମମାନଙ୍କୁ ଏ ଫଟୋ ଦେଖିବିନି। ଭାଇ ଆମର ବିଚ୍ ରେ ଠିଆ ହେଇଛନ୍ତି ଭାଇ, ସେ ଫଟୋ ତମକୁ ଦେଖଉଛି। ଖାଲି ଲୁବୁନ ଭାଇକି ଦେଖିବ, ଆଉ କୁଆଡେ ବି ଅନେଇବିନି। ଆରେ ଆରେ ଆରେ, ତମର କହୁଛି ଭାଇ ଖାଲି ଲୁବୁନ ଭାଇକି ଦେଖ, ତମର ସେ ପଛକୁ କାଇଁ ଅନଉଛ? ତ ଭାଇ ଭାରି ନଟି ହଉଛ ତମେ ମାନେ, ଜାଣିଲ ତ। ବାକି କଣ କରିବା ଭାଇ, ପିଲାମାନଙ୍କ ମାଇଣ୍ଡ ଟିକେ ସେମିତିଆ। ଆଉ ଭାଇ ପଟାୟା ବ୍ୟାଙ୍କକରେ ସୁଟିଂ ହେଲା ମାନେ କୋଉ କୋଉ ଜିନିଷ ସବୁ ଆମମାନଙ୍କୁ ଦେଖିବାକୁ ମିଳିବ, ଭାଇ ମୁଁ ଅବିକାଠୁ ହିଁ ଏକ୍ସାଇଟେଡ ହେଇଗଲିଣି।
वाह, क्या सीन है! वाह, क्या सीन है!
ସୋ ଅବିକାଠୁ କହି ରଖୁଛି, ମୁଭିଟା ଗୋଟେ ଏ ରେଟେଡ ମୁଭି ହବ। ତ ବାକି ଜମା ବି ଛୋଟ ଛୁଆକୁ ଦେଖିପାରିବେନି, କାହିଁକିନା ଭାଇ ଫଟୋରେ ଅବିକା ଯଦି ଏମିତି ଏମିତି ଜିନିଷ ସବୁ ଦେଖିବାକୁ ମିଳିଲାନି, ବାକି ଫିଲ୍ମରେ ଭାଇ କଣ କଣ ସବୁ ଦେଖିବାକୁ ମିଳିବ? ତ ବାକି ମୋ ତରଫରୁ ଭାଇ ଯେହେତୁ ଫିଲ୍ମ ସୁଟ୍ ଷ୍ଟାର୍ଟ ହେଇନି, ତ ବାକି ଗୋଟେ ଫିଲ୍ମ ଜବରଦସ୍ତ ୱେରେ ଆସୁ। ଆଉ ଭାଇ ନିହାତି ଭାବରେ ମତେ ଫିଲ୍ ହଉଛି ରାବଣ ସାମ୍ନାରେ ଏଥର ପୁଣି ଅର୍ଦ୍ଧେନ୍ଦୁ ଭାଇ ନିଜର ଫିଲ୍ମ ନେଇକି ଆସିବେ। ଆଉ ଭାଇ ଟଙ୍କା ଭରା ଫୁଙ୍କା ହବ। ଯେମିତି ରାବଣରେ ଭରା ଟଙ୍କା ଇନଭେଷ୍ଟମେଣ୍ଟ ଚାଲିଛି, ତ ବାକି ସେମିତି ମୋତେ ଲାଗୁଛି ଅର୍ଦ୍ଧେନ୍ଦୁ ଭାଇଙ୍କର ଏ ମୁଭିରେ ଭାଇ ଭରା ଟଙ୍କା ସେ ଫୁଙ୍କିବେ, କାହିଁକିନା ଯେହେତୁ ଟିକେ ଲାଭ ପାଇଛନ୍ତି ପୂର୍ବ ସବୁ ମୁଭି ଅପେକ୍ଷା ଚ୍ୟାଲେଞ୍ଜ ମୁଭିରେ। ତ ବାକି ମୁଁ ତ ଭାଇ ହୋପ୍ କରି ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ଯିବା ପାଇଁ ହେଲେ ଭାଇ ଏମିତି ସବୁ ଭଲ ଭଲ ମୁଭି ଆସିବା ଦରକାର। ତ ବାକି ମେହନତ କରି ଚାଲ, ସକ୍ସେସ୍ ନିହାତି ଭାବରେ ଦିନେ ଦିନେ ତୋ ପାଖକୁ ଆସି ପହଞ୍ଚିବ। ତ ବାକି ମୋ ତରଫରୁ ଭାଇ ଦି ଜଣ ଯାକ ମେକର୍ସକୁ ଭାଇ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା, ମାନେ ରାବଣ ମେକର୍ସଙ୍କ ସାଙ୍ଗରେ ଭାଇ ଏଠି ଅର୍ଦ୍ଧେନ୍ଦୁ ଭାଇଙ୍କର ଅପକମିଂ ମୁଭି ବିଷୟରେ। ବାକି ଜଲ୍ଦି ଆନାଉନ୍ସମେଣ୍ଟ ହେଇଯିବ ନାଁଟା, ବାକି ନାଁ କ'ଣ ରହିବ, ଟାଇଟେଲ କ'ଣ ରହିବ, ବାକି ସେ ସବୁ ଜିନିଷ ଶୁଣିବା ପାଇଁ ହେଲେ ଆପଣମାନଙ୍କୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବାକୁ ପଡ଼ିବ, କାହିଁକିନା ଭାଇ ସବୁଠୁ ପ୍ରଥମ ଅପଡେଟ୍ ଭାଇ ତମମାନଙ୍କ ପାଇଁ ମୁଁ ହିଁ ନେଇକି ଆସିବି। ତ ବାକି ସେଥିପାଇଁ ସବସ୍କ୍ରାଇବ କର, ଭଲ ପାଇବା ଟିକେ ଦିଅ, ଲାଇକ୍ କର, ସେୟାର କର। କେତେ ଥର କହିବି ଭାଇ, 20,000 ସବସ୍କ୍ରାଇବ ଜଲ୍ଦି ଜଲ୍ଦି ପାର କରିଦିଅ। ତ ରହୁଛି, ଦେଖା ପୁଣି ଆଉ ଜବରଦସ୍ତ ଭିଡ଼ିଓ। ବାକି ଏମିତି ଭଲ ପାଇବା ରହୁଛି, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.